କୋରାପୁଟ ଜିଲ୍ଲାରେ କଡା ସୁରକ୍ଷା ମଧ୍ୟରେ ୭୪ ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସାଧାରଣତନ୍ତ୍ର ଦିବସରେ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ବୁଝି ସମସ୍ତ ନାଗରିକ ଓ ସମାଜ ଦେଶର ପ୍ରଗତି ଓ ହିତ ପାଇଁ କିଛି ନା କିଛି କରିବାକୁ ଆହ୍ୱାନ ଦେଇଥିବା ସହ ଶହୀଦମାନଙ୍କୁ ସ୍ମୃତିଚାରଣ କରିଥିଲେ।
ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସମ୍ପଦର ଗନ୍ତାଘର ତଥା ଦେଶଭକ୍ତମାନଙ୍କର ତ୍ୟାଗ, ତପସ୍ୟା ଓ ବଳିଦାନର ପୁଣ୍ୟପୀଠ ହେଉଛି କୋରାପୁଟ ଜିଲ୍ଲା। ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଏ ପବିତ୍ର ମାଟିର ସତ୍ୟନିଷ୍ଠ ସଂଗ୍ରାମୀ ଓ ଶହୀଦମାନଙ୍କ ଉଦ୍ଦେଶ୍ୟରେ ମୁଁ ମଥାନତ ପ୍ରଣାମ ଜଣାଉଛି। କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବର୍ଷ ତଳେ ଆମେ ଆମର ସମ୍ବିଧାନ ପାଇଥିଲୁ। ଭାରତକୁ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ହିସାବରେ ଘୋଷଣା ପାଇଁ ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସେହିଦିନଠାରୁ କାର୍ଯ୍ୟକାରୀ ହୋଇଥିଲା। ଜାନୁଆରୀ 26 ତାରିଖ ସ୍ୱାଧୀନ ଭାରତବର୍ଷ ଇତିହାସରେ ସାଧାରଣତନ୍ତ୍ର ଦିବସର ସ୍ୱାକ୍ଷର ବହନ କରି ସଂଗ୍ରାମୀମାନଙ୍କୁ ସମ୍ମାନିତ କରିଛି ଓ ଉତ୍ତର ପିଢ଼ିକୁ ଜାତୀୟତାର ମହାମନ୍ତ୍ରରେ ବାନ୍ଧି ରଖିଛି। ଭାରତୀୟ ଗଣତନ୍ତ୍ର ଏମିତି ଏକ ବ୍ୟବସ୍ଥା ଅବା ସୃଜନ, ଯେଉଁଠି ସମାଜର ଗରିବରୁ ଗରିବତମ ବ୍ୟକ୍ତିଟିଏ ମଧ୍ୟ ନିଜର ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ସକ୍ଷମ ହୁଏ। ବହୁଜନ ହିତାୟ ଓ ବହୁଜନ ସୁଖାୟ ହେଉଛି ଆମ ଗଣତନ୍ତ୍ରର ମୂଳ ମନ୍ତ୍ର। ଆଜିର ପବିତ୍ର ତିଥିରେ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ଏନ୍ ଗୋପାଳ ସ୍ୱାମୀ, କେ ଏମ୍ ମୁନ୍ସି, ମୌଲାନା ଅବୁଲ କଲାମ ଆଜାଦ, ଡକ୍ଟର ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ମାଳତୀ ଚୌଧୁରୀ ଆଦି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ବିଚାର ଓ ଦୂରଦୃଷ୍ଟି ବଳରେ ଆମ ଦେଶର ଆଦର୍ଶ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ସେହି ମହାନ ଦେଶଭକ୍ତଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆମ ସମ୍ବିଧାନ ପୃଥିବୀର ସର୍ବବୃହତ୍ ଲିଖିତ ସମ୍ବିଧାନ। ରାଜନୈତିକ ସ୍ୱାଧୀନତା, ସାମାଜିକ ନ୍ୟାୟ, ଗଣତାନ୍ତ୍ରିକ ମୂଲ୍ୟବୋଧ, ଧର୍ମନିରପେକ୍ଷତା, ବୈଷମ୍ୟମୁକ୍ତ ସମାଜ ପ୍ରତିଷ୍ଠା ଓ ମାନବାଧିକାର ପ୍ରତି ସମ୍ମାନ ପ୍ରଦର୍ଶନ ଆମ ସମ୍ବିଧାନର ବୈଶିଷ୍ଟ୍ୟ। କୋଟି କୋଟି ଭାରତୀୟଙ୍କ ଆଶା, ଆକାଂକ୍ଷା ଓ ସ୍ୱପ୍ନ ପ୍ରତିଫଳିତ ହୋଇଛି ଏହି ସମ୍ବିଧାନରେ। ବିବିଧତା ମଧ୍ୟରେ ଏକତାକୁ ଏହା ପ୍ରତିଷ୍ଠିତ କରିପାରିଛି। ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ନିଜକୁ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ଭାବରେ ଆମେ ଯେତେବେଳେ ଗର୍ବ ଅନୁଭବ କରୁ, ସେତେବେଳେ ମନେ ପଡ଼େ ଜାତୀୟ ସଂଗ୍ରାମର ମୁକ୍ତିଯୋଦ୍ଧାମାନଙ୍କର ତ୍ୟାଗ ଓ ବଳିଦାନର କାହାଣୀ।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ମହିଳା ସଶକ୍ତିକରଣ, ଗରିବ ଜନଜାତିଙ୍କ ଉନ୍ନତି, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ପର୍ଯ୍ୟଟନର ବିକାଶ ସମେତ ରାଜ୍ୟ ସରକାରଙ୍କ ଅନୁନ୍ନତ ଅଞ୍ଚଳରେ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି କହିଥିଲେ। ପୋଲିସ ପ୍ୟାରେଡ୍ ପଡ଼ିଆଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ବିଭିନ୍ନ ଦଳଙ୍କ ଦ୍ୱାରା ପ୍ୟାରେଡ୍ ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଓ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ପରେ କୋରାପୁଟ ମଣ୍ଡଳ କାରାଗାର ପରିଦର୍ଶନ କାରାଗାରର ଅନ୍ତେବାସୀଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ସମସ୍ତ କୋରାପୁଟବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଦୀର୍ଘ 2 ବର୍ଷ କରୋନା ଯୋଗୁଁ ଆମର ଯେଉଁ ପ୍ୟାରେଡ଼ଟି ହୁଏ, ପ୍ରତ୍ୟେକ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ବ୍ୟାଣ୍ଡ ସମର ଯେଉଁ ଟ୍ରୁପ୍ ଯେଉଁମାନେ ଆସନ୍ତି, ସେମାନେ ପାର୍ଟିସିପେଟ୍ କରିପାରିନଥିଲେ। ଆଜି ଫୁଲ୍ ଫ୍ଲେଜ୍ ସେଟା ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବଂ ଏହି ଅବସରରେ ଆମର ସର୍ବବୃହତ୍ ସମ୍ବିଧାନ, ସାରା ବିଶ୍ୱରେ ଯେଉଁଟା ପ୍ରତିଷ୍ଠିତ ହେଇଛି ଭାରତବର୍ଷର ସମ୍ବିଧାନ, ତାକୁ ସମ୍ମାନ ଜଣାଇବା ସହିତ ସାରା କୋରାପୁଟ ଜିଲ୍ଲାର ପ୍ରଗତି ପାଇଁ ସମସ୍ତଙ୍କୁ କିପରି କାର୍ଯ୍ୟ କରିବାକୁ ପଡ଼ିବ, ସେଥିପାଇଁ ସମସ୍ତେ ସଂକଳ୍ପ ନିଅନ୍ତୁ। ଏତିକି ରହେ ମୋର କାମନା ଏବଂ ଅଭିଳାଷ।
ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଏସ୍ପି ଅନୁଭବ ସୋନକର ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।